ସୁପ୍ରଭାତ ପିଲାମାନେ, ଆମେ ଆଜି ଇତିହାସ ବହିର ତୃତୀୟ ଅଧ୍ୟାୟ ପଢ଼ିବା। କ'ଣ? ମୋଗଲ ସାମ୍ରାଜ୍ୟ, 1526 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମୋଗଲମାନଙ୍କ ଭାରତ ଆକ୍ରମଣ। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇ ପଡ଼ିଥିଲା। କ'ଣ? ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇ ପଡ଼ିଥିଲା। କେତେବେଳେ? ତୁଗଲକ ବଂଶର ପତନ ପରେ ସୁଲତାନ ଶାସନ କ'ଣ କରିଥିଲା? ଦୁର୍ବଳ ହୋଇ ପଡ଼ିଥିଲା। ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିରି ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ସାମନ୍ତ ପ୍ରାଦେଶିକ ଶାସକମାନେ କ'ଣ କରିଥିଲେ? ସୁଲତାନମାନଙ୍କୁ ଖାତିରି କରିନଥିଲେ ଆଉ ନିଜ ନିଜର କ'ଣ କରିଥିଲେ? ସ୍ୱାଧୀନତା ଘୋଷଣା କରିଥିଲେ। ଫଳରେ ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଲା। ହେଲା କି? ଯେତେବେଳେ ସେମାନେ ସୁଲତାନକୁ ଖାତିରି କଲେନି, ନିଜ ନିଜେ ସ୍ୱାଧୀନ ବୋଲିକି ଘୋଷଣା କରିଦେଲେ ବା ନିଜ ନିଜ ସ୍ୱାଧୀନତାରେ ଚଳିଲେ, ସେଠି କ'ଣ ହବ? ବିଶୃଙ୍ଖଳା ଦେଖାଯିବ। ସେତେବେଳେ ଦିଲ୍ଲୀରେ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ରାଜତ୍ୱ କରୁଥିଲେ। ସେତେବେଳେ ଦିଲ୍ଲୀରେ ଲୋଧି ବଂଶର ସୁଲତାନ କିଏ? ଇବ୍ରାହିମ ଲୋଧି ରାଜତ୍ୱ କରୁଥିଲେ। ତାଙ୍କ ସ୍ୱେଚ୍ଛାଚାରୀ ମାନେ କ'ଣ? ନିଜ ଇଚ୍ଛାରେ ସେ ଯାହା କରିବା କଥା ସେ କରିବେ, ହେଲା କି? ସେ କାହା କଥା ଶୁଣିବେ ନାହିଁ। ତାଙ୍କୁ କ'ଣ କୁହାଯାଏ? ସ୍ୱେଚ୍ଛାଚାରୀ। ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀର ମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ହେଲା କି? ତାଙ୍କ ସ୍ୱେଚ୍ଛାଚାରୀ ଶାସନ, ମୁଁ ଏଇନା ମୋ ଇଚ୍ଛା ଯାହା କରିଯିବି, ହେଲା କି? ସେଟା ସମସ୍ତଙ୍କୁ ଗ୍ରହଣୀୟ ହେଲେ ସେମାନେ କ'ଣ ଗ୍ରହଣ କରିବେ, ଗ୍ରହଣୀୟ ନହେଲେ କ'ଣ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। କେମିତି ତାଙ୍କୁ ଗାଦିରୁ ହଟେଇ ଦମୁ, ତାଙ୍କ ଶାସନ ଆମକୁ ଭଲ ଲାଗୁନି। ତେଣୁକରି ସେମାନେ କେମିତି ତାଙ୍କୁ ଶାସନ ଗାଦିରୁ ହଟେଇବା ପାଇଁ କ'ଣ କଲେ? ଷଡ଼ଯନ୍ତ୍ର କଲେ। ତାଙ୍କୁ କ୍ଷମତାରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲର ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ହେଲା କି? ସେ କ'ଣ କଲେ? ତାଙ୍କୁ କେମିତି କ୍ଷମତାରୁ ବିତାଡ଼ିତ କରିବେ, ସେମାନେ କ'ଣ କଲେ? କାବୁଲ ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ଠିକ୍ ଏହି ସମୟରେ ବାବର ଭାରତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ବାବର ଭାରତ ଆକ୍ରମଣ ଚେଷ୍ଟା କରୁଥିଲେ, ସେତେବେଳେ ଏମାନେ କ'ଣ କରିଛନ୍ତି? ତାଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ତେଣୁକରି ବାବରଙ୍କୁ ସୁବିଧା ହେଇଗଲା, ହେଲା କି? ତେଣୁ ସେ ଆଫଗାନ ଅମୀରଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କରିଥିଲେ। ଦୀର୍ଘ 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ରହିଥିଲେ। କେତେ ଦିନ ରହିଥିଲେ ମୋଗଲମାନଙ୍କ ଅଧୀନରେ ନା 200 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଭାରତୀୟମାନେ ରହିଥିଲେ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶରୁ ଯେଉଁ ଉଦ୍ବୋଧନ ଦିଅନ୍ତି, ତାହା ହେଉଛି ମୋଗଲ ସମ୍ରାଟଙ୍କର ବାସଭବନ। ଦିଲ୍ଲୀର ଲାଲକିଲ୍ଲା ଆମେ ଯେଉଁ ଦେଖୁଛନ୍ତି ନା, ଯାଇକି କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ପାଳନ କରୁଛନ୍ତି, ସେ ହେଉଛି କାହାର? ମୋଗଲ ସମ୍ରାଟମାନଙ୍କର ବାସଭବନ ଥିଲା। ବୁଝିପାରିଲ? ତାହେଲେ ମୋଗଲ ବଂଶର ନାମ ମଙ୍ଗୋଲ ଶବ୍ଦରୁ ଆସିଅଛି। ଏଇ ବଂଶ ଭାରତକୁ ଦୀର୍ଘ ଦିନ ଧରି ଶାସନ କରିଥିଲେ। ତାପରେ ବାବର 1526ରୁ 1530 ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ଶାସନ କରିଥିଲେ। ବାବର ତୈମୁଲଙ୍କ ବଂଶଧର ଥିଲେ। ବାବର କାହାର ଥିଲେ? ତୈମୁଲଙ୍କ ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। କ'ଣ ଥିଲା? ଉମର ଶେଖ ମିର୍ଜା। ସେ ତୁର୍କୀସ୍ତାନ ଅନ୍ତର୍ଗତ ଫରଗନାର ରାଜା ଥିଲେ। ସେ ତୁର୍କୀସ୍ତାନ ଅନ୍ତର୍ଗତ ଫରଗନାର ରାଜା ଥିଲେ। ବାବର ଜଣେ ସାହସୀ ବୀର ଥିଲେ ଓ ସୈନ୍ୟ ଚୟନରେ ତାଙ୍କର ବିଶେଷ ଦକ୍ଷତା ଥିଲା। କିଏ? ବାବର। ସେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ସେ କ'ଣ ଜୟ କରିଥିଲେ ନା କାବୁଲ ଆଉ କାନ୍ଦାହାର ଜୟ କରିଥିଲେ। ତାପରେ ସେ ଭାରତ ଆକ୍ରମଣ କରିଥିଲେ। ତାପରେ ସେ କାବୁଲ କାନ୍ଦାହାର ଜୟ କରିସାରିଲା ପରେ ସେ କ'ଣ କରିଥିଲେ? ଭାରତ ଆକ୍ରମଣ କରିଥିଲେ। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। 1526 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ପାନିପଥ ନାମକ ସ୍ଥାନରେ ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ହେଲା କି? ପରୀକ୍ଷାରେ ପ୍ରଶ୍ନ ଆସିବ କ'ଣ? ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ଓ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ହେଲା କି? ଏହାକୁ ଆମେ କ'ଣ କରିବା? ପଏଣ୍ଟ ଦେଇକି ପଢ଼ିବା। ବାବର ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତର ବିଶାଳ ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ। କ'ଣ କରିଥିଲେ ନା ବାବର ଏହି ଯୁଦ୍ଧରେ ବିଜୟ ଲାଭ କଲା ପରେ ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତରେ ବିଶାଳର ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ। କିଏ ମୋଗଲ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ ନା ବାବର। ବୁଝିପାରିଲ? ବାବର 1527 ଖ୍ରୀଷ୍ଟାବ୍ଦରେ ରାଣାସଙ୍କୁ ଖାନୁଆର ଠାରେ ବାବର 1527 ଖ୍ରୀଷ୍ଟାବ୍ଦରେ ରାଣାସଙ୍କୁ ଖାନୁଆର ଠାରେ ପରାସ୍ତ କରିଥିଲେ, ଯାହା ଖାନୁଆ ଯୁଦ୍ଧ ନାମରେ ପରିଚିତ। ଖାନୁଆ ଯୁଦ୍ଧ କାହାକୁ କୁହାଯାଏ ନା ବାବର 1527 ଖ୍ରୀଷ୍ଟାବ୍ଦରେ ରାଣାସଙ୍କୁ ଖାନୁଆ ଠାରେ ପରାସ୍ତ କରିଥିଲେ, ତାହାକୁ ଖାନୁଆ ଯୁଦ୍ଧ ନାମରେ ପରିଚିତ ବା କୁହାଯାଏ। ଏହାପରେ ଏହାପରେ ସେ ମେଦିନୀ ରାଓ ବିରୋଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। କୋଉ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରି କ'ଣ କରିଥିଲେ ନା ଚନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦ ପାଟନା ନିକଟବର୍ତ୍ତୀ ଘର୍ଘରା ନଦୀ କୂଳରେ ପରାସ୍ତ କରିଥିଲେ। ଏହା ଘର୍ଘରା ଯୁଦ୍ଧ ନାମରେ ପରିଚିତ। ଏଠି ପାନିପତ ଯୁଦ୍ଧ ଗଲା, ଘର୍ଘରା ଯୁଦ୍ଧ ଗଲା, ଖାନୁଆ ଯୁଦ୍ଧ ଗଲା, ହେଲା କି? କାହା ସମୟରେ ଏସବୁ ହେଇଥିଲା ନା ବାବରଙ୍କ ସମୟରେ ହୋଇଥିଲା। ଏହି ଯୁଦ୍ଧ ବାବରଙ୍କର ଶେଷ ଯୁଦ୍ଧ ଥିଲା। କୋଉ ଯୁଦ୍ଧ ନା ଘର୍ଘରା ଯୁଦ୍ଧ ଥିଲା ବାବରଙ୍କର ଶେଷ ଯୁଦ୍ଧ। ଶେଷରେ ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବାବର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ନା 1530 ଖ୍ରୀଷ୍ଟାବ୍ଦରେ। ବାବରଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ସାମ୍ରାଜ୍ୟ କୋଉଠୁ କେତିକି ଥିଲା ନା ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। କୋଉଠୁ ନା ପଞ୍ଜାବରୁ ବିହାର ପର୍ଯ୍ୟନ୍ତ। ବାବର କେବଳ ଏକ ଯୋଦ୍ଧା ନଥିଲେ, ବରଂ ସୁସାହିତ୍ୟିକ ଥିଲେ। କ'ଣ ଥିଲେ? ସେ କେବଳ ଯୋଦ୍ଧା ନଥିଲେ, କ'ଣ ଥିଲେ? ସୁସାହିତ୍ୟିକ ହେଲା। ସେ ସାହିତ୍ୟ ଅର୍ଥାତ୍ ସେ ବିଭିନ୍ନ ଲେଖାମାନ ଲେଖି ପାରୁଥିଲେ। ତୁର୍କୀ ଭାଷାରେ ସେ ଯେଉଁ ଆତ୍ମଜୀବନୀ ରଚନା କରିଥିଲେ, ତା ବାବରନାମା ନାମରେ ପ୍ରସିଦ୍ଧ। ସେ ବାବରନାମା ଯେଉଁ ଲେଖା ଲେଖିଥିଲେ, ତା କୋଉ ଭାଷାରେ ଥିଲା ନା ତୁର୍କୀ ଭାଷାରେ ଥିଲା। ତାହେଲେ ଆଜି ଆମେ ଏତିକି ପଢ଼ିଲେ, ହେଲା କି? ଏତିକି ବୁଝିପାରିଲେ। ମୁଁ ତମକୁ ସେ ଭିତରୁ କ'ଣ କରୁଛି, କିଛି ଘର କାମ ଦେବି, ହେଲା? ତମେ ସେ ଘର କାମ ଗୁଡ଼ିକ କରିକି ମୋତେ କ'ଣ କରିବ, ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ହେଲା? ଦେଇଛି ଘର କାମ ହେଉଛି, ମୋଗଲ ବଂଶର ନାମ କେଉଁ ଶବ୍ଦରୁ, ମୋଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଭାରତୀୟମାନେ ମୋଗଲ ଅଧୀନରେ କେତେ ଦିନ ରହିଥିଲେ? ଦିଲ୍ଲୀର ଲାଲକିଲ୍ଲା କେଉଁମାନଙ୍କର ବାସଭବନ ଥିଲା? ବାବର କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ବାବର କାହାର ବଂଶଧର ଥିଲେ? ସେ କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁଠାରେ ରାଣା ସଙ୍ଗଙ୍କୁ ପରାସ୍ତ କରିଥିଲେ? ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ମୋତେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9556068717ରେ କ'ଣ କରିବ, ପଠାଇବ। ଧନ୍ୟବାଦ ପିଲାମାନେ।